ହାଏ ସାଙ୍ଗମାନେ, ଆମ ଗାଁରେ ଘୁଷୁରୀ ରଖିଛନ୍ତି ଆଦିବାସୀ ଲୋକ। ଦେଖନ୍ତୁ କେମିତିକା ଘୁଷୁରୀ। ମାର ମତେ ଯେ ଡର ମାଡୁଛି। ଇଏ ଶୋଇ ପଡିଲା। ଏ ଭଗବାନ, ଏ ଘୁଷୁରୀ ମା ଶୋଇ ପଡିଲା ଏକାଥରେ, ଫଡ଼ିଆ ଟିକେ ଦେଲା ତାକେ। ଶୋଇ ପଡିଲା ଏକା। ମା।
ତାକୁ ଫାନିଆ ଧରିକି ରାମ୍ପନ୍ତି, ଖାଲିଟା ଶୋଇ ପଡୁଥିଲା, କାଲା ଫାନିଆ ଧରିକି ରାମ୍ପିବ।
ହେ, ମୋ ଉପରେ ପକଉଛ ନା? ଶୋଇଗଲା ଯେ ଆଉ ଉଠିବ ନାହିଁ। ହେଁ ଦେ, ଉଠି ପଡ଼, ଉଠି ପଡ଼, ଓଇ ଉଠି ପଡ଼। ଉଠୁ ନାହିଁ। ଏ ଉଠିଲା, କହିଲା ନା ମୋର କୁଣ୍ଡା ସରିଗଲା। ଆଉ ଇଏ ଆପେ ଆପେ ଗାଧାଏ ନା? ହଁ, ଏ ମୋ ଆଡ଼କୁ ଆନି ରେ, ଏ ମୋ ଆଡ଼କୁ ଆନି ରେ। ଏ ଘୁଷୁରୀଟା କେତେ କିଲୋ ହବ? ଏଇଟା 70-80 କିଲୋ ହେଇଯିବ। କିସ ଖାଉଛୁ ଏ ଘୁଷୁରୀଟା? କିସ ଖାଉଛୁ? ହଁ, ଓ ସନ୍ଧ୍ୟା ବେଳକୁ ଲୁଗା ଧୋଇକି ତାର ଘରକୁ ଯିବ ନା? ଏ ହେ, ସବୁର ଖାଉତାନି, ଲାଷ୍ଟ ସବୁଆଡ଼େ ଚରି ଚୁରାଇକି ତାର ଗାଧେଇ ଗୁଧାଇକି ଯିବ। ଆଉ ତତେ ହସ ମାଡୁଛି କାହିଁକି ଆରକ? ଯାହା ହଉ, ଗାଁର ଗୋଟେ ଘୁଷୁରୀ ରହିଛି। ଆଉ ଘୁଷୁରୀ ଦେଖି ତ ସପନ ଲାଗୁଛି ଉଛୁନିକା।
ଫଟୋଟା ଭଲିକି ଉଠା, ଛାଡ଼ିବୁ।
ହୁଁ।
ଅନା ଟିକେ ଦେଖ।
ବାସ୍, ହେଲା। ଆଉ ଡୁଆ ଗୋଟେ ଏର ଘୁଷୁରୀ ଆଣିକି ରଖୁନି।